Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇପାରିବେ। ଆପଣଙ୍କୁ ମୁଁ ଦୁଇ ଦୁଇଟା ଚିଠି ଆପଣଙ୍କୁ ଦେଖେଇବି, ଯେଉଁ ଦୁଇଟା ଚିଠିରେ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କ ନୋଟିସ୍ ଆସିଛି। ଯେଉଁଟାକି ଆପଣଙ୍କର ପ୍ରଥମ ଯେଉଁଠି ଦେଖିବା, ଆପଣଙ୍କର ଯେଉଁ ଜେଟି ନାଗି ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ହେବାର ଥିଲା, ସେ ଜେଟି ପାଇଁ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଗୋଟେ ନୋଟିସ୍ ଆସିଛି। ଆଉ ଗୋଟେ ନୋଟିସ୍ ଆପଣଙ୍କର ଅଛି, ଯେଉଁ ଓଟିଇଟି ଆପଣଙ୍କର ଯେଉଁ ଏଫ୍ ଓଟିଇଟି, ଆପଣଙ୍କର ଏଫ୍ ଓଟିଇଟି ଯେଉଁ ଆପଣଙ୍କର ହେବାକୁ ଥିଲା, ସିଏ ବି ଆପଣଙ୍କର ନୋଟିସ୍ ଆସିଛି। ଯଦି ଆପଣ ଦେଖିବା, ଏଇଠି ଦେଖନ୍ତୁ, ଆପଣଙ୍କର ଇଏ ଯେଉଁ ରହୁଛି ଆପଣଙ୍କର ପ୍ରଥମ ନୋଟିସ୍ ମୋର ଦେଖାଉଛି, Director of Elementary Education, Odisha, Bhubaneswar. ଆପଣଙ୍କର 29/8/2022 ଆପଣଙ୍କର ଡେଟ୍ ଦେଖନ୍ତୁ, 29/8/2022। ଏବେ ଏବେ ଆପଣଙ୍କର ନୋଟିସ୍ ଲେଟର ନମ୍ବର ଆପଣ ପଡ଼ିଛି 15670 ଟୁ ଆପଣଙ୍କର ପଡ଼ିଛି the all district education officer of the state। ଆପଣଙ୍କର ଯେଉଁ ଷ୍ଟେଟ୍ରେ ଯେଉଁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛି, ତାଙ୍କ କତିକି ଆପଣ ଲେଟର ଯାଇଛି। ସବଜେକ୍ଟ ଆପଣଙ୍କର ରହିଛି elementary teacher recruitment of the state within 2030। ଆପଣଙ୍କର 2030 ସୁଦ୍ଧା ଆପଣଙ୍କର ଷ୍ଟେଟ୍ରେ ଯାହା ବି ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣଙ୍କର ବେସିକାଲି କହିବାକୁ ଗଲେ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଟିଚର କଥା ଯଦି କହିବା, ଆପଣଙ୍କର ଏଲିମେଣ୍ଟାରୀ ଟିଚର ସବୁ ଭ୍ୟାକେନ୍ସି ଆପଣଙ୍କର ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କ କରିବା ନେଇକି ଆପଣଙ୍କର ଦିଆଯାଇଛି, ନୋଟିସ୍ ଦିଆଯାଇଛି। Sir, madam, with reference to the letter number ଆପଣ ପଡ଼ିଛି 11/4/2022 of the Directorate of TE and SCERT, Odisha, Bhubaneswar, on the subject cited above, I am directed to intimated the under the Directorate of TE and SCERT, Odisha, 68 elementary teacher education institution, ଆପଣଙ୍କର 68 ଆପଣଙ୍କର ଏଜୁକେସନ୍ ଟିଚର ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଅଛି, ଆର୍ କଣ୍ଡକ୍ଟିଂ ଡିଏଲ୍ଇଡି। ଆପଣ ଯେଉଁ ଡିଏଲ୍ଇଡି ଆପଣ କଣ୍ଡକ୍ଟ କରୁଛନ୍ତି ଟୁ the elementary ଆପଣଙ୍କର ପ୍ରାଇମେରୀ ଲେଭେଲରେ ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କ 6550, ଆପଣଙ୍କର ଯେଉଁ 6550, ଆପଣଙ୍କର ପ୍ରତ୍ୟେକ ବର୍ଷ 6550 ପିଲା ଆପଣଙ୍କର ବାହାରୁଛନ୍ତି, ଯେଉଁ ଆପଣଙ୍କର 68 ଆପଣଙ୍କର ଡାଏଟ୍, ଆପଣଙ୍କର ବାଏଟ୍, ଇଟିଆଇ ଯେଉଁ ଅଛି ଟିଚର ଆପ୍ରୋକ୍ସିମେଟଲି ଆପଣ 6550। National Education Policy NEP 2020 category wise mention that the 4 years integrated B.Ed offered by such multi disciplinary higher education institution will be 2030। ଆପଣଙ୍କର 2030 ସୁଦ୍ଧା ଆପଣଙ୍କର ଯେଉଁ 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡ଼ି ସେଟା ଆପଣଙ୍କର ଚାଲିବ। ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ 2020 ଦେଖିବା, mention that the 4 years integrated B.Ed offered by such multidisciplinary higher education institution will be 2030 become the minimal degree qualification for school teacher. ଆପଣଙ୍କର in view the above, the teachers recruitment status of our state in relation to the deficit, surplus and attrition rate within 2030 is required of initiate the admission process DLED course for the session 2022 ରୁ ଆପଣଙ୍କର 24. Hence you are requested to furnish required information of his directorate within 7 days of issue their letter. ଆପଣଙ୍କର 7 ଦିନ ଭିତରେ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ତାର ଭ୍ୟାକେନ୍ସି ଆପଣଙ୍କର ଦେବା ଲାଗି ଆପଣଙ୍କର କୁହାଯାଇଛି। ତା ସହିତ ଆପଣଙ୍କର ଆଉ ଗୋଟେ ଲେଟର ଆପଣଙ୍କର ଇଏ ଗୋଟେ ଆପଣଙ୍କର ଅଛି, ବରଗଡ଼ ତରଫରୁ ଆପଣଙ୍କର ଲେଟର ଅଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବରଗଡ଼। ଦେଖନ୍ତୁ ଏଠି ଆପଣଙ୍କ 29/8/2022 ଏବେ ଏବେ ଆପଣଙ୍କର ଲେଟର ଆସିଛି, ଯେଉଁଟାକି ଆପଣଙ୍କର ନମ୍ବର ପଡ଼ିଛି, ଲେଟର ନମ୍ବର ପଡ଼ିଛି to the Secretary, Board of Secondary Education, Odisha, Cuttack. ଆପଣଙ୍କର ବିଏସ୍ଇ ଓଡ଼ିଶା ପାଖକୁ ଆପଣ ଯେଉଁ ପଠାଇଛି। ସବଜେକ୍ଟ ଆସନ ରହିଛି submission of report on conduct OTET 2022 on Bargarh district। ଆପଣଙ୍କ ବରଗଡ଼ ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଓଟିଇଟି କଣ୍ଡକ୍ଟ ହେବ, ସେ ନେଇ ଆପଣଙ୍କର ନୋଟିସ୍ ଅଛି। Sir, I am submit herewith the reporting relation OTET 2022 on date ଆପଣଙ୍କ 29/8/2022, Bargarh district. The examination has been conducted smoothly all center of Bargarh district. The details on attend of the candidate is attached below in annexure ଆପଣଙ୍କର ଏ। ଆପଣଙ୍କର ଏଠି ଡିଟେଲ୍ସ ଆପଣଙ୍କ ଜର୍ଜ ଆପଣଙ୍କର ହାଇସ୍କୁଲ ବରଗଡ଼, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଗଡ଼ରେ ଆପଣଙ୍କର ସେଣ୍ଟର ହେଇଥିଲା, ଯେଉଁଟା ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଆପଣଙ୍କର ହେଇଥିଲା। ତେଣୁକରି ଆପଣ ଯେଉଁଠି ଦେଖିବେ, ଆପଣଙ୍କର ଯେଉଁ ଫ୍ରେସର ଓଟିଇଟି, ଏଫ୍ ଓଟିଇଟି ବାହାରିବ, ଏଫ୍ ଓଟିଇଟିରେ ହିଁ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର ଏଇ ଦୁଇଟା ହିଁ ଆପଣଙ୍କର ସେଣ୍ଟର ହେବ। ଆପଣଙ୍କର ବହୁତ ଶୀଘ୍ର ଆପଣ ଯେଉଁଠି ଦେଖିବେ, ଆପଣଙ୍କର ଟିଚର ଆପଣଙ୍କର ଯେଉଁ ଜେଟି ଆପଣଙ୍କର ବାହାରିବାର ଅଛି, ଜେଟି ଆପଣଙ୍କର ବହୁତ ଶୀଘ୍ର ଆସିବ। ତା ସହିତ ଆପଣଙ୍କର ଏଫ୍ ଓଟିଇଟି ଆପଣଙ୍କର ବି ବହୁତ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି। ଆପଣଙ୍କର ଦୁଇ ଦୁଇଟା ନୂଆ ଚିଠି ବି ଆପଣଙ୍କର ନୋଟିସ୍ କରାଗଲାଣି। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ମାତ୍ରରେ ହିଁ ଆପଣଙ୍କର ଯେଉଁ ଜେଟି ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇବେ।